ହାତକୁ ନେଇଛନ୍ତି ଲୋକେ, ପୋଲିସକୁ ମରଣାନ୍ତକ ଆକ୍ରମଣ। କଟକ ନେମାଳ ଥାନା ଆଇଆଇସି ଯୁଗଳ କିଶୋର ଦାସଙ୍କ ଉପରେ ଆକ୍ରମଣ ହୋଇଛି। ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବା ବେଳେ ଆଇଆଇସିଙ୍କ ଉପରେ ଆକ୍ରମଣ ହୋଇଛି। ଅପରାଧୀଙ୍କୁ ଧରିବା ପାଇଁ ବନ୍ଧୁପୁର ପଞ୍ଚାୟତର ଭବରଚାନ୍ଦ ଗାଁକୁ ଯାଇଥିଲେ ଆଇଆଇସି ଯୁଗଳ କିଶୋର ଦାସ। ଗାଁ ଲୋକ ଅପରାଧୀ ମିଶି ପୋଲିସକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆଇଆଇସି କଟକ ସ୍ଥାନାନ୍ତର କରାଯାଇଛି। ଆଇଆଇସିଙ୍କୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବା ବେଳେ ଆଇଆଇସିଙ୍କ ଉପରେ ଆକ୍ରମଣ ହୋଇଥିଲା। ଆଇଆଇସି ଆକ୍ରମଣରେ ଗୁରୁତର ହୋଇପଡ଼ିଥିଲେ, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୀତାନାଥ ସିଂ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀତାନାଥ, କ'ଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ? ପୋଲିସର କ'ଣ ଆସୁଛି ପ୍ରତିକ୍ରିୟା?
ହଁ, ମୁଁ ଏ ବାବଦରେ ଗ୍ରାମାଞ୍ଚଳ ଏସପିଙ୍କୁ କଥା ହଉଥିଲି। ସେ କହିଛନ୍ତି ଯେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ କି ପୋଲିସ ଠାବ କରିବାକୁ ଯାଇଥିଲା ବେଳେ ସେ ଗାଁରେ ଏକତ୍ରିତ ହୋଇ ତାର ପରିବାର ଆଉ କିଛି ଲୋକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯୋଉଥିରେ କି ସେ ଗୁରୁତର ଆହତ ହେଇ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ତାଙ୍କୁ କଟକ ସିଫ୍ଟ କରାହେଇଥିଲା। କିନ୍ତୁ ବର୍ତ୍ତମାନ ତାପରେ ଆମେ ବି ଯୁଗଳ ବାବୁଙ୍କ ପ୍ରତିକ୍ରିୟା ଫୋନ
ସୀତାନାଥ,
ଆସୁଛନ୍ତି। ତାପରେ ସିଏ ଏଇ ଘଟଣାଟି ଏ ଗତ ବର୍ଷ ଏଇ ପର୍ଟିକୁଲାର ଏଇ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ତାର ଗୋଟେ ଏଭିକ୍ସନ କରିଥିଲା, ସରକାରୀ ଜାଗା ମାଡି ବସିଥିଲା, ତାକୁ ଯେତେବେଳେ ଏଭିକ୍ସନ କରିବା ପାଇଁ ତହସିଲଦାର ଆଉ ସ୍ଥାନୀୟ ପୋଲିସ ଯାଇଥିଲେ, ସେ ଗୋଟେ ଗାଡି ଚଢେଇ ଦେଇକି ମାରିଦେବା ପାଇଁ ଚେଷ୍ଟା କରିଥିଲା। ସେଥିରେ ବି ଜଣେ ସେଠିକାର ଦର୍ଶକ ଜଣେ ଦେଖୁଥିଲା, ଦେଖଣାହାରି ତାର ଉପରେ ଗାଡି ଚଢି ଯାଇଥିଲା। ତେଣୁ ତାର ବିଗତ ଇତିହାସ ଦେଖିଲେ ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ବର୍ତ୍ତମାନ ଏସପି ସିଧାସଳଖ କହୁଛନ୍ତି। ତେଣୁ ଆଜି ତାକୁ ସେ ଅଳ୍ପ ଷ୍ଟାଫ ନେଇ ଯାଇଥିଲେ ଯେତେବେଳେ ଧରିବା ପାଇଁ, ତାକୁ ଏକତ୍ରିତ ପାଇ ଏମାନେ ତାକୁ ଆକ୍ରମଣ କରିଛନ୍ତି ଠେଙ୍ଗାବାଡି ଦ୍ଵାରା। ବିକ୍ରମ
ଆଜ୍ଞା, ପୋଲିସ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ସେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଛନ୍ତି, ଯାହାଙ୍କୁ ଯୁଗଳ ବାବୁ ଧରିବା ପାଇଁ ଯାଇଥିଲେ, ତାଙ୍କ ଏଗେନଷ୍ଟରେ କ'ଣ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ହଁ, ଏ ବାବଦରେ ଏସଡିପିଓ ସାଲେପୁରଙ୍କ ସହିତ ମୁଁ ଯୋଗାଯୋଗ କରୁଥିଲି। ସେ କହୁଛନ୍ତି ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ସେ ତାଙ୍କର ଗୋଟେ ଟିମ୍ ଗଠନ କରି ସେ କୋଉ ଜାଗାରେ ଅଛି, କଣ କରୁଛି, କେମିତି ତୁରନ୍ତ ଧରାହବ। କାରଣ ଏଇ ଘଟଣାଟି ଏଇଟା ଆଜିର ଘଟଣା ନୁହଁ, ଏଇଟା ଦୀର୍ଘ ଦିନରୁ ଏମିତି ସେ ଛକା ପଞ୍ଜା ପୋଲିସ ସହିତ ଚାଲିଛି। ତେଣୁ ପୋଲିସ ୟାକୁ ଟାର୍ଗେଟରେ ରଖିଥିଲା। ତେଣୁ କାଲି ଯାହା ମଧ୍ୟରାତ୍ରିରେ ସିଭିଲ ଡ୍ରେସରେ ଯାଇଥିଲେ, ତେଣୁ ତାକୁ ସେଠି ପାଇନଥିଲେ। ତେଣୁ ଆଜି ସକାଳୁ ସେ ଗୋଟେ ଜାଗାରେ ଥିଲା ପରେ ଖବର ପାଇ ଯୁଗଳ ବାବୁ ଯିଏ ଆଇଆଇସି ନେମାଳ 2-3 ଜଣ ଷ୍ଟାଫକୁ ସିଭିଲ ଡ୍ରେସ ଯାଇ ଧରିଛନ୍ତି। ଧରିଲା ଭିତରେ ସେଠି ଏଇ ଗଣ୍ଡଗୋଳ ସୃଷ୍ଟି ହେଇଛି।
ଆଜ୍ଞା ସୀତାନାଥ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ସ୍ଥାନୀୟ ଲୋକ ଯାହା ଏଇ ଯୋଉ ଦୁର୍ଦ୍ଦାନ୍ତ ପରିବାରଙ୍କ ଭୟରେ କେହି କିଛି କଥା କୁହନ୍ତି ନାହିଁ। ସେଠିକାର ଯିଏ ଏକ୍ସ ଆମର ଯିଏ ସମିତି ସଦସ୍ୟ, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ ବି କିଛି ଦୂରରେ ଥାଇକି ଘଟଣା ସବୁ ଦେଖିଥିଲେ। ସେ କହିଲେ ସେଠି ମରଣାନ୍ତକ ଆକ୍ରମଣ ହଉଥିଲା, ସେଠି ଆଉ କେହି ସାହସ କରୁନଥିଲେ ଯାଇ ଅଟକେଇବା ପାଇଁ। ତେଣୁ ତାଙ୍କ ଭିତରେ ଏଇ ଯୋଉ ଆଇଆଇସି ଯିଏ ଯୁଗଳ ଦାସ ଅଛନ୍ତି, ଇଏ ମାହାଙ୍ଗାର ସେକେଣ୍ଡ ଅଫିସର ଥିଲେ ମାହାଙ୍ଗା ଥାନାର, ଇଏ ମାସେ ହେଲା ଏଠିକି ଆଇଆଇସି ହେଇକି ବଦଳିକି ଆସିଛନ୍ତି। ତେଣୁ ତାଙ୍କୁ ସେମାନେ ହୁଏତ ଚିହ୍ନି ନାହାନ୍ତି, କିନ୍ତୁ ଅନ୍ୟ ଯୋଉ ଷ୍ଟାଫ ଯାଇଥିଲେ ଯେତେ ଚେଷ୍ଟା କରୁଥିଲେ ତାଙ୍କୁ ଅଟକେଇବା ପାଇଁ, କିନ୍ତୁ ଏମାନେ କୌଣସି ପ୍ରକାର ଶୁଣି ନଥିଲେ, ନିସ୍ତୁକ ମାଡ଼ ମାରିଥିଲେ ଆଇଆଇସି ଯୁଗଳ ବାବୁ।
ଆଜ୍ଞା, ନିଶ୍ଚିତ ଭାବରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ୟା ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ହିଁ ସମସ୍ତଙ୍କର ନଜର ରହିବ। ଏବଂ ଯୁଗଳ କିଶୋର ଯେଭଳି ଭାବରେ ଆଇଆଇସି ଗୁରୁତର ହୋଇପଡ଼ିଲେ, ନେମାଳ ଥାନାର ଆଇଆଇସି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କର କଟକରେ ଚିକିତ୍ସା ଚାଲିଛି। ଇଏ ଘଟଣାକୁ ନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯେଭଳି ଭାବରେ ଲୋକେ ଆଇନକୁ ହାତକୁ ନେଇଛନ୍ତି, ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀଙ୍କ କଥା କୁହାଯାଉଛି ତାଙ୍କୁ ଧରିବା ପାଇଁ ପୋଲିସ କେତେ ଦୂର ଆଗାମୀ ଦିନରେ ସକ୍ଷମ ହେଉଛି, ତାପରେ ହିଁ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ସୀତାନାଥ।